ଦଶମ ଶ୍ରେଣୀ କୋଉ କ୍ଲାସ୍? ଦଶମ ଶ୍ରେଣୀ କୋଉ ଅଧ୍ୟାୟ? ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1C କରିବା। କ'ଣ କରିବା? ଅନୁଶୀଳନୀ 1C। ଦେଖ, ପ୍ରଥମେ ଗୋଟିଏ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ଟିକୁ ଆଗ ଦେଖ ଏବଂ ପଢ଼ ଏବଂ ଶୁଣ। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ପିତା ଓ ପୁତ୍ରର ବୟସ ନିରୂପଣ କର। ପ୍ରଥମ କୋଶ୍ଚିନ୍ କ'ଣ ହେଲା? ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି। କ'ଣ ଲେଖିଲା ଫାଷ୍ଟ? ପ୍ରଥମେ ପିତାଙ୍କ ବୟସର 2 ଗୁଣ, ଅର୍ଥାତ୍ ପିତାଙ୍କ ବୟସ ଯେତିକି ହେବ ତାର 2 ଗୁଣ ଓ ପୁତ୍ରର ବୟସ ଏବଂ ପୁତ୍ରର ବୟସ। ବୁଝିହେଲା? ପିତାଙ୍କ ବୟସ ଯେତିକି ହେବ ତାର 2 ଗୁଣ ଏବଂ ପୁତ୍ରର ବୟସ ସମଷ୍ଟି, ଅର୍ଥାତ୍ ସେ ଦୁହିଁଙ୍କୁ ଯୋଗ କଲେ, ସେ ଦୁଇକୁ ଯୋଗ କଲେ, କାହାକୁ ଯୋଗ କଲେ? ପିତାଙ୍କ ବୟସର 2 ଗୁଣ ଏବଂ ପୁତ୍ରର ବୟସ। କ'ଣ? ପିତାଙ୍କ ବୟସର 2 ଗୁଣ ଏବଂ ପୁତ୍ରର ବୟସ, ଏହି ଦୁଇକୁ ଯୋଗ କଲେ କ'ଣ ହବ? କେତେ ହେବ? 105 ବର୍ଷ ହେବ। କେତେ ହେବ? 105 ବର୍ଷ ହେବ। ପୁଣି ନେକ୍ସଟ କହୁଛି, ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ। ଆମେ ନେକ୍ସଟ ସେ କହୁଛେ, ଯଦି ଆମେ ପିତାଙ୍କ ବୟସ କେବଳ କ'ଣ ନେବା, ପିତାଙ୍କ ବୟସ ଏବଂ ପୁତ୍ର ବୟସ ଯେତିକି ନେଇଥିବା ତାର 2 ଗୁଣକୁ ଯଦି ଆମେ ଯୋଗ କରିବା, ତାହେଲେ ସେମାନଙ୍କର ସମଷ୍ଟି କେତେ ବର୍ଷ ହେଉଛି? 75 ବର୍ଷ। ତେବେ ପୁତ୍ରର ବୟସ କେତେ ଏବଂ ପିତାଙ୍କ ବୟସ କେତେ? କ୍ୱେଶ୍ଚିନ୍ କ'ଣ ପଚାରିଛି? ପିତା ଓ ପୁତ୍ରର ବୟସ ନିରୂପଣ କର, ଅର୍ଥାତ୍ ପିତାଙ୍କ ବୟସ କେତେ, ପୁତ୍ରର ବୟସ କେତେ। ପ୍ରଶ୍ନଟି ଆଉ ଥରେ ପଢୁଛି, ଶୁଣ। ପ୍ରଥମେ ପ୍ରଶ୍ନଟି ମୁଁ କହିଛି, ପ୍ରଶ୍ନ ଯଦି ବୁଝିପାରିଲ ତାକୁ ସମାଧାନ କରିବାରେ ସମସ୍ୟା ଆସିବ ନାହିଁ, ଆଉ ଯଦି କ୍ୱେଶ୍ଚିନ୍ ନ ବୁଝିଛ ତାହେଲେ ସେଇଠି କିଛି ବି କରିପାରିବ ନାହିଁ। ଆଉ ଥରେ କହୁଛି ଯେ ପିତାଙ୍କ ବୟସର 2 ଗୁଣ, ଅର୍ଥାତ୍ ପିତାଙ୍କ ବୟସ ଯେତିକି ତାର 2 ଗୁଣ ଓ ପୁତ୍ରର ବୟସ, ପିତାଙ୍କ ବୟସ ଯେତିକି ତାର 2 ଗୁଣ କରାଯିବ ଏବଂ ପୁତ୍ରଙ୍କ ବୟସ, ଏଇ ଦୁହିଁଙ୍କୁ ଯଦି ଯୋଗ କରିଦିଆଯିବ କେତେ ବର୍ଷ ହେଇଯାଉଛି? 105 ବର୍ଷ ହେଇଯାଉଛି। ବୁଝିହେଲା? ସେଇଭଳିଆ ନେକ୍ସଟ ସେ କହୁଛି କେବଳ ପିତାଙ୍କର ବୟସ କେବଳ ନେବ, ତା 2 ଗୁଣ ନାହିଁ, କେବଳ ପିତାଙ୍କ ବୟସ ନେବ ଏବଂ ପୁତ୍ର ବୟସର 2 ଗୁଣ ନେଇଯିବ। ଏଥର କ'ଣ ନେଇଯିବ? ପୁତ୍ର ବୟସର 2 ଗୁଣ ଯଦି ଆମେ ଯୋଗ କରିଦେବା କେତେ ହେଇଯାଉଛି? 75 ବର୍ଷ। ତାହେଲେ ପିତା ଏବଂ ପୁତ୍ରର ବୟସ ନିରୂପଣ କର। କ'ଣ ପଚାରୁଛି? ପିତା ଓ ପୁତ୍ରର ବୟସ ନିରୂପଣ କର। ବୁଝିହେଲା? କ୍ୱେଶ୍ଚିନ୍ଟି ବୁଝିପାରିଲ? ଯଦି ଏଭଳି କ୍ୱେଶ୍ଚିନ୍ ଥାଏ, ପ୍ରଥମେ ତୁମେ ତାକୁ କ'ଣ କରିବ? ସମୀକରଣରେ ପରିଣତ କରିବ। କୋଉଥିରେ? ସମୀକରଣରେ ପରିଣତ କରିବ। ବୁଝିହେଲା? ଯେହେତୁ ତୁମକୁ ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପିତା ଓ ପୁତ୍ରର ବୟସ ନିରୂପଣ କର, ଲାଷ୍ଟ ଆଡ଼କୁ ଦେଖିବ ପିତା ଓ ପୁତ୍ରର ବୟସ ନିରୂପଣ କର। ତ ପିତାଙ୍କ ବୟସ ଆମକୁ ଜଣା ନାହିଁ, ପୁତ୍ରର ବୟସ ମଧ୍ୟ ଆମକୁ ଜଣା ନାହିଁ। ତେଣୁ ତୁମେ ଲେଖିବ କ'ଣ? ମନେକର ପିତାଙ୍କ ବୟସ ଏକ୍ସ ବର୍ଷ। କ'ଣ ଲେଖିବ? ପ୍ରଥମେ କ'ଣ କରିବ? ମନେକର ପିତାଙ୍କ ବୟସ, କାହାର ବୟସ? ପିତାଙ୍କ ବୟସ କେତେ ନେବା? ଏକ୍ସ ବର୍ଷ ନେବା। କେତେ ନେବା? ଏକ୍ସ ବର୍ଷ। ପିତାଙ୍କ ବୟସ କେତେ ନେଲେ? ଏକ୍ସ ବର୍ଷ। ବୁଝିପାରିଲ? ଏବଂ ପୁତ୍ରର ବୟସ ମଧ୍ୟ ଆମକୁ ଜଣା ନାହିଁ। ପୁତ୍ରର ବୟସ ଏବଂ ଏଠି ଲେଖିବ ଏବଂ ପୁତ୍ରର ବୟସ କେତେ ନେବା? ୱାଇ ବର୍ଷ। କେତେ ନେବା? ପୁତ୍ରର ବୟସ ଇକ୍ୱାଲ ଟୁ ନେବା ୱାଇ ବର୍ଷ। ବୁଝିପାରିଲ? ପ୍ରଥମେ ଏଠି ଦେଇଛି ପିତା ଓ ପୁତ୍ରର ବୟସ ନିରୂପଣ କର। ପିତାର ବୟସ ଆମକୁ ଜଣା ନାହିଁ, ପିତା ପୁତ୍ରର ବୟସ ମଧ୍ୟ ଆମକୁ ଜଣା ନାହିଁ। ତେଣୁ ପିତାର ବୟସ କେତେ ନେବା? ମନେକର ପିତାଙ୍କ ବୟସ କେତେ ନେବା? ଏକ୍ସ ବର୍ଷ। ଏବଂ ପୁତ୍ରର ବୟସ କେତେ ନେବା? ୱାଇ ବର୍ଷ। ବୁଝିହେଲା? ତାପରେ ନେକ୍ସଟ ଯିବା। ସେ ପ୍ରଥମେ ଆମକୁ କ'ଣ ଦେଇଛି ଏଠି ଲେଖିବ ପ୍ରଶ୍ନାନୁସାରେ। କ'ଣ ଲେଖିବ? ପ୍ରଶ୍ନା ଅନୁଯାୟୀ ବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ଲେଖିବ। ଏଠି କ'ଣ ଦେଇଛି? ଲେଖାଯାଇଛି ପିତାଙ୍କ ବୟସର 2 ଗୁଣ। କାହାର? ପିତାଙ୍କ ବୟସର 2 ଗୁଣ। ପିତାଙ୍କ ବୟସ ଆମେ କେତେ ନେଇଛନ୍ତି? ଏକ୍ସ ବର୍ଷ। ତାର 2 ଗୁଣ କେତେ ହେବ? 2x। କେତେ ହେବ? 2x। ଏଠି ଲେଖିବ 2x plus ସେ କହୁଛି ପୁତ୍ରର ବୟସ। ପୁତ୍ରର ବୟସ କେତେ ନେଇଛନ୍ତି? ୱାଇ।
ସମଷ୍ଟି କେତେ ହେବ? 105 ବର୍ଷ। ସମଷ୍ଟି କହିଲେ ଯୋଗ ଫଳ କରିବ। ସମଷ୍ଟି କଲେ କ'ଣ? ଦୁଇଟି ସଂଖ୍ୟାକୁ ଯୋଗ କଲେ ତାର ଆମେ ସମଷ୍ଟି ପାଇଥାଉ। ବୁଝିପାରିଲ? ତେଣୁ ଲେଖିବା କେତେ? 105 ବର୍ଷ। ବୁଝିପାରିଲ? ହେଲା କେତେ? 105 ବର୍ଷ। ପୁଣି ଆଉ ଥରେ ରିପିଟ୍ କରୁଛି, ପିତାଙ୍କ ବୟସର ଦୁଇ ଗୁଣ। ପିତାଙ୍କ ବୟସ ଏକ୍ସ ବର୍ଷ, ତାର ଦୁଇ ଗୁଣ ହେଲା 2x। ପୁତ୍ରର ବୟସ କେତେ ନେଇଛ? ୱାଇ ବର୍ଷ, ତେଣୁ ୱାଇ ଲେଖିଲ। ପିତାଙ୍କ ବୟସର ଦୁଇ ଗୁଣ ଏବଂ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ବୁଝିପାରିଲ? ବୁଝିପାରିଲ ନା ନାଇଁ? ପ୍ରଥମ ଇଏ ହେଲା ସମୀକରଣ 1। ଏଟାକୁ କ'ଣ କରିବ? ସମୀକରଣ 1 ନେବ। ପ୍ରଥମ ସମୀକରଣ ତିଆରି ହେଇଗଲା ଆମର। ବୁଝିହେଲା? ଏଭଳି କ୍ୱେଶ୍ଚିନ୍ ଥିଲେ ତୁମେ ପ୍ରଥମେ ସମୀକରଣ ତିଆରି କରିବ। ଯଦି ସମୀକରଣ ତିଆରି କଲ ଠିକ ଠାକରେ, ତାହେଲେ କ୍ୱେଶ୍ଚିନ୍ ତମର ସଲ୍ଭ ହେଇଯିବ। ବୁଝିପାରିଲ? ନେକ୍ସଟ ପୁଣି ଦେଇଛି ଆଉ ଗୋଟେ ଆମକୁ କ୍ଲୁ ଦେଇଛି ଯେ ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣ। ଏଥର ଉଲ୍ଟା କହିଛି, କ'ଣ କହିଛି? ପିତାଙ୍କ ବୟସ ଏବଂ ପୁତ୍ରର ବୟସର ଦୁଇ ଗୁଣ। ପିତାଙ୍କ ବୟସ କେତେ? ଏକ୍ସ, ତେଣୁ ଏଠି ଏକ୍ସ ନେବା। ପୁତ୍ରର ବୟସର ଦୁଇ ଗୁଣ, ପୁତ୍ରର ବୟସ କେତେ ନେଇଛ? ୱାଇ, ତାର ଦୁଇ ଗୁଣ କେତେ ହେବ? 2y। କେତେ ହେବ? 2y। ଯଦି ପୁତ୍ରର ବୟସ, ସରି, ପିତାଙ୍କ ବୟସ ଏବଂ ପୁତ୍ର ବୟସର ଦୁଇ ଗୁଣକୁ ଯୋଗ କରାଯାଏ ବା ସମଷ୍ଟି କରାଯାଏ, କେତେ ବର୍ଷ ହେଉଛି? 75 ବର୍ଷ। ସମୀକରଣ 2। ବୁଝିପାରିଲ? ଦୁଇଟି ସମୀକରଣ ମିଳିଗଲା। ବୁଝିହେଲା? ବୁଝିପାରିଲ? ପ୍ରଥମ ଅଧ୍ୟାୟ କ'ଣ ଥିଲା? ବିଷୟ ନା କ'ଣ ଥିଲା? ସରଳ ସହ ସମୀକରଣ ଦ୍ୱୟର ସମାଧାନ କିଭଳି କରିବା। ବୁଝିହେଲା? ଇଏ ହେଇଗଲା ସମୀକରଣ। ସମୀକରଣ ସମାଧାନ ଆମେ ଶିଖିଛେ। କ'ଣ କ'ଣ ଶିଖିଛନ୍ତି? ସମୀକରଣ ସମାଧାନର ମେଥଡ଼ ବା ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ ଶିଖିଛ, ଅପସାରଣ ପ୍ରଣାଳୀ ଶିଖିଛ, ବଜ୍ରଗୁଣନ ପ୍ରଣାଳୀ ଶିଖିଛ। ବୁଝିପାରିଲ? କ୍ରାମରଙ୍କ ନିୟମ ଗୋଟେ ମଧ୍ୟ ପ୍ରଣାଳୀ ଅଛି, ଶିଖିଛ। ଆଉ ଗୋଟିଏ ମଧ୍ୟ ଗ୍ରାଫ ଜରିଆରେ ମଧ୍ୟ ଆମେ ଯେକୌଣସି ଏଇଭଳି ସମୀକରଣକୁ କ'ଣ କରିପାରିବା? ସମାଧାନ କରିପାରିବା। ତେବେ ଯେତେବେଳେ ତୁମେ ଯେକୌଣସି ସମୟରେ ଯଦି ଏଇଭଳି କୋଶ୍ଚିନ୍ ଥାଏ, ଶୀଘ୍ର ଏବଂ ସହଜ ସର୍ଟକଟ୍ ଉପାୟ ହେଉଛି କେଉଁ ପ୍ରଣାଳୀ? ଅପସାରଣ ପ୍ରଣାଳୀ। କେଉଁ ପ୍ରଣାଳୀ? ଅପସାରଣ ପ୍ରଣାଳୀ। ତେଣୁ ଏଇଭଳି କୋଶ୍ଚିନ୍ ଥିଲେ ତୁମେ କେଉଁ ପ୍ରଣାଳୀରେ ସମାଧାନ କରିବ? ଅପସାରଣ ପ୍ରଣାଳୀରେ ସମାଧାନ କରିବ। ଏବେ ଆମକୁ ଅଲରେଡ଼ି କ'ଣ ମିଳିଗଲା? ସମୀକରଣ ମିଳିଗଲା। ସମୀକରଣକୁ ସମାଧାନ କରିଦେଲେ ଆମେ କ'ଣ ପାଇବା? ଏକ୍ସ ର ମୂଲ୍ୟ ପାଇବା, ୱାଇ ର ମୂଲ୍ୟ ପାଇବା। ଏକ୍ସ ର ମୂଲ୍ୟ ପାଇଲେ ମାନେ କାହାର ବୟସ ଜାଣିପାରିବା? ପିତାଙ୍କ ବୟସ। ୱାଇ ର ମୂଲ୍ୟ ପାଇଲେ କାହାର ବୟସ ଜାଣିପାରିବା? ପୁତ୍ରର ବୟସ। ବୁଝିପାରିଲ? ଏବେ ଆମେ ଏଇ ସମୀକରଣ ଦ୍ୱୟକୁ କ'ଣ କରିବା? ଅପସାରଣ କରିବା। ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ଏଠି 2x ଅଛି, ଏଠି କ'ଣ ଅଛି? ଏକ୍ସ ଅଛି। କ'ଣ ଅଛି? ଏକ୍ସ ଅଛି। ମୁଁ କହିଛି ଦୁଇଟିକୁ ଏକ୍ସ କୁ ଅପସାରଣ କହିଲେ ଦୁଇଟା ଏଠି ଅଛି ନା, ଅଜ୍ଞାତ ରାଶି କେତେଟା ଅଛି? ଏକ୍ସ ଅଛି, ୱାଇ ଅଛି। ଆମେ ଦୁଇଟା ଅଜ୍ଞାତ ରାଶିକୁ ନେଇକି ସମୀକରଣ ସମାଧାନ କରିପାରିବା ନାହିଁ। ସେଥିପାଇଁ ଗୋଟେ ଅଜ୍ଞାତ ରାଶିକୁ କ'ଣ କରିବ? ଅପସାରଣ କରିଦେବ, ମାନେ ହଟେଇ ଦେବ, ଅଲଗା କରିଦେବ, ବାହାର କରିଦେବ ତାକୁ। ବୁଝିପାରିଲ? ତ ଆମେ ଏଠି କାହାକୁ ହଟେଇବା? ଏକ୍ସ କୁ ହଟାଅ ବା ୱାଇ କୁ, ଯାହାକୁ ବି ତୁମେ କରିପାରିବ, ତମ ଇଚ୍ଛା। ମୁଁ ଏଠି ଏକ୍ସ କୁ କ'ଣ କରିବି? ଅପସାରଣ କରିଦେବି। ଅପସାରଣ କରିଦେବି ମାନେ କ'ଣ? ବାହାର କରିଦେବି, ତାକୁ ଅଲଗା କରିଦେବି। ବୁଝିହେଲା? ଏକ୍ସ କୁ ଅଲଗା କରିବା ପାଇଁ ହେଲେ ଏଠି କେତେ ଅଛି? 2x ଅଛି। ତେଣୁ ତା ସହିତ ଆମେ ସମାନ କରିବା ପାଇଁ ହେଲେ ଏଠି କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତେଣୁ ଏଠି ଆମେ କ'ଣ କରିବା? 2 ଗୁଣିଦେବା। କ'ଣ ଗୁଣିଦେବା? 2 ଗୁଣିଦେବା। ବୁଝିପାରିଲ? ଦେଖ, 2 ଏଠି ସର୍ଟକଟ୍ରେ କରୁଛି, ତମେ କରିବ ପ୍ରୋସେସ୍ ଦେଇକି। 2ରେ ଏକ୍ସ ଗୁଣିଦେଲେ କେତେ? 2x ବା 2x। 2ରେ 2 ଗୁଣିଲେ କେତେ? 2 ଗୁଣେ 4y। ଏଠି ମଧ୍ୟ 2 ଗୁଣି ହେବ, ଉଭୟ ପାର୍ଶ୍ୱରେ 2 ଗୁଣିବ। ଏମିତି ନାହିଁ କି ଏଠି 2 ଗୁଣି ଦେବ, ଏ ପାଖରେ ନାହିଁ, ହେଲେ ଭୁଲ ହେବ। ବୁଝିପାରିଲ? ଏଠି ମଧ୍ୟ 2 ଗୁଣି ଦେବ। ଦେଖ କେତେ ପାଉଛେ? 2ରେ ଏକ୍ସ ଗୁଣିଲେ କେତେ? 2x ବା 2x। ମୁଁ ଲେଖିଦେଉଛି, ବୁଝିପାରିଲ ତ? ଏବେ ଲିଭେଇକି ଏଠି ଲେଖିଦେଉଛି, ଏଇଠି କରିଦେବା। କେତେ ହେଇଯାଉଛି? 2x। କେମିତି 2x ହେଲା ବୁଝିପାରିଲ? ଇଏ ହେଇଯିବ କେତେ? 4y। କେତେ ହେଇଯିବ? 4y। ତ ଏଠି ଲେଖିଦେବା 4y। ବୁଝିହେଲା? 75 2 ଗୁଣ କେତେ ହେଇଯିବ? 150। କେତେ ହେଇଯିବ? 150। ବୁଝିପାରିଲ? ଏଇଠି ମୁଁ କରିଦେଲି, ବୁଝିପାରିଲ? ଉଭୟକୁ କ'ଣ ଯେହେତୁ ତା ସହିତ ସମାନ କରିବା ପାଇଁ ମୁଁ କ'ଣ କଲି? 2 ଗୁଣିଲି। ତେଣୁ ସବୁ ପଦରେ 2 ଗୁଣିବ, ସମସ୍ତ ପଦରେ 2 ଗୁଣିବ। ଏମିତି ନାହିଁ ଗୋଟେ ପଦରେ ଗୁଣିଦେବ, ଅଲଗା ଗୁଡ଼ାକରେ ନାହିଁ, ତାହେଲେ ମ୍ୟାଥ୍ ଭୁଲ ହେବ, ଉତ୍ତର ପାଇବ ନାହିଁ, ଆନ୍ସର ବାହାରିବ ନାହିଁ।
ଏବେ ଦେଖ, 2x କୁ 2x କ'ଣ ଅଛି? ସମାନ ହେଇଗଲା। ଏବେ କ'ଣ କରିବା? ଏଠି ଯୋଉ ଚିହ୍ନ ଥିବ ତାର ବିପରୀତ ଚିହ୍ନ ଥିବ। ଏଠି ପ୍ଲସ୍ ଅଛି, କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ଦେବ? ମାଇନସ୍। ଏଠି ପ୍ଲସ୍ ଥିଲେ କ'ଣ ଦେବ? ମାଇନସ୍। ଯଦି ଏଠି ମାଇନସ୍ ଥିବ କ'ଣ ଦେବ? ପ୍ଲସ୍। ଏ ପାଖରେ ମଧ୍ୟ ଦେଖ, ଏଠି 150 ପ୍ଲସ୍ ଅଛି, ତେଣୁ କ'ଣ ଦେବା? ମାଇନସ୍। ବୁଝିପାରିଲ? ଇଏ ହେଉଛି ଅପସାରଣ ପ୍ରଣାଳୀରେ ଆମେ ସହଜ ମାନେ ସମୀକରଣକୁ କ'ଣ କରୁଛେ? ସମାଧାନ କରୁଛେ। ଦେଖ, ଇଏ ପ୍ଲସ୍ 2x, ଇଏ ମାଇନସ୍ 2x କ'ଣ ହେଲା? କଟିଗଲା। ଏବେ ରହିଲା କିଏ? ୱାଇ ଏବଂ 4y। ଇଏ ହେଉଛି ମାଇନସ୍ 4y, ମନେ ରଖିଥାଅ, ଇଏ ଆଉ ପ୍ଲସ୍ 4y ନୁହଁ, ଆମେ ଚିହ୍ନ ଚେଞ୍ଜ କରିଛେ। ଇଏ ହେଉଛି ମାଇନସ୍ 4y, ଇଏ ହେଉଛି ପ୍ଲସ୍ ୱାଇ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ କରିବ? ଫେଡ଼ିବ ବା ବିୟୋଗ କରିବ, ଏବଂ ଯିଏ ବଡ଼ ଥିବ ତା ଚିହ୍ନ ରହିବ। 4y ରୁ ୱାଇ ମାଇନସ୍ କଲେ କେତେ? 3y। 4y ମାନେ ଚାରିଟା ୱାଇ। କେତେଟା ୱାଇ? ଚାରିଟା। ଚାରିଟା ୱାଇ ରୁ ଗୋଟେ ୱାଇ ପଳେଇଲେ କେତେ ଆଉ ରହିବ? ତିନିଟା ୱାଇ ରହିବ, ମାନେ 3y। 3y ପୁଣି ପ୍ଲସ୍ 3y ନା ମାଇନସ୍ 3y ବି ଧ୍ୟାନ ଦେବ ସବୁବେଳେ। ଯେହେତୁ 4y ବଡ଼, ତାର ଚିହ୍ନ ଅଛି ମାଇନସ୍, ତେଣୁ ମାଇନସ୍ 3y ହେବ ଆନ୍ସର। ମାନେ ଲେଫ୍ଟ ସାଇଡ୍ରେ କେତେ ହେଲା? ମାଇନସ୍ 3y। Right side ଦେଖ, ଇଏ ମଧ୍ୟ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। କ'ଣ ଅଛି? ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଅଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବ। 150ରୁ 105 ଗଲେ କେତେ? 45। କିନ୍ତୁ ଯେହେତୁ ବଡ଼ କିଏ ହେଉଛି? 150, ତେଣୁ ମାଇନସ୍ ରହିବ ଚିହ୍ନ 45। ବୁଝିପାରିଲ? ଲେଫ୍ଟ ସାଇଡ୍ରେ କେତେ ରହିଲା? ମାଇନସ୍ 3y। Right ସାଇଡ୍ରେ କେତେ ଅଛି? ମାଇନସ୍ 45y। Both ସାଇଡ୍ରେ ଯଦି ମାଇନସ୍ ଥାଏ ତୁମେ କ'ଣ କରିବ? ବୋଥ୍ ସାଇଡ୍କୁ ପ୍ଲସ୍ ମଧ୍ୟ କରିପାରିବ। ଅର୍ଥାତ୍ ଉଭୟ ସାଇଡ୍ରେ ମାଇନସ୍ ରହିବା ଯାହା, ସେଇଟା ପ୍ଲସ୍ ସହିତ ସମାନ, ଅର୍ଥାତ୍ ଧନାତ୍ମକ ସଂଖ୍ୟା ସହିତ ସମାନ। ତ 3y equal to କେତେ ପାଇଲ? 45, ହଁ ନା ନାହିଁ? ତ ୱାଇ ଇକ୍ୱାଲ ଟୁ କେତେ ହେବ? 45/3। ଏ ତିନି ତା ସହିତ ଗୁଣି ହେଇଛି, ରାଇଟ୍ ସାଇଡ୍ ଗଲେ କ'ଣ ହବ? ହରି ହେବ। ତ କେତେ ହେଇଯାଉଛି? 15। ଅର୍ଥାତ୍ ୱାଇ ର ମୂଲ୍ୟ କେତେ ପାଇଲ? 15। 15 ମାନେ କ'ଣ? 15 ବର୍ଷ। କ'ଣ ପାଇଲ? 15 ବର୍ଷ। କାହାର ବୟସ ପାଇଗଲ ତୁମେ ଏବେ? ପୁତ୍ରର ବୟସ ପାଇଗଲ। କେତେ ବର୍ଷ? 15 ବର୍ଷ। ସେଇଭଳିଆ ପିତାଙ୍କ ବୟସ ପାଇବା ଦରକାର ଆମର। କ'ଣ ବାହାର କଲେ ପାଇବା? ଏକ୍ସ ର ମୂଲ୍ୟ ବାହାର କଲେ ପାଇବା। ଏ ଯୋଉ ୱାଇ ର ମୂଲ୍ୟକୁ ତୁମେ ପାଇଛ ସମୀକରଣ 1ରେ, କୋଉଠି? ସମୀକରଣ 1ରେ କ'ଣ କରିବ? ୱାଇ ର ମୂଲ୍ୟକୁ ଭରି କରିବ। ଭରି କରି ସମାଧାନ କଲେ ତୁମେ କାହାର ମୂଲ୍ୟ ପାଇଯିବ? ଏକ୍ସ ର ମୂଲ୍ୟ ପାଇଯିବ। ବୁଝିପାରିଲ? ତ ସମୀକରଣ ଏଠି ଲେଖିବ, ସମୀକରଣ କୋଉଥିରେ? ସମୀକରଣ ଆଇରେ ଆମେ କ'ଣ କରିବା? କାହାର ମୂଲ୍ୟ ଭରି କରିବା? ୱାଇ ର ମୂଲ୍ୟ। କାହାର? ୱାଇ ର ମୂଲ୍ୟ ଲେଖିଲେ, ଲେଖିକି ତାକୁ କ'ଣ କରିବା? ୱାଇ ର ମୂଲ୍ୟ ଦେଖ, 2x plus Y କେତେ ଅଛି? 2x plus y equal to 105। 2x plus y, y ଜାଗାରେ କେତେ ଲେଖିବା? 15। କେତେ ଲେଖିବା? Equal to 105। 2x plus ଏଇ ପ୍ଲସ୍ 15 ରାଇଟ୍ ସାଇଡ୍କୁ ଗଲେ କ'ଣ ହେଇଯିବ? ମାଇନସ୍ 15। 105। 2x equal to ଲେଖିବା 105 ମାଇନସ୍ କେତେ? 15। ବୁଝିପାରିଲ? ବୁଝିପାରୁଛ ନା ନାଇଁ? ହଁ କରିବ ନା ନ ବୁଝିପାରିଲେ କହିବ। 2x ଯଦି 15 ହେଲା, ଶହେ, ସରି, 2x equal to 105 minus 15। ଆଚ୍ଛା, 105ରୁ 15 ଗଲେ କେତେ? କେତେ? 90। 2x ର ମୂଲ୍ୟ କେତେ ପାଇଗଲ? 90। ଏକ୍ସ ଇକ୍ୱାଲ ଟୁ କ'ଣ ହବ? ଏଇ ଦୁଇଟା ତା ସହିତ ଗୁଣି ହେଇଛି, ରାଇଟ୍ ସାଇଡ୍ ଗଲେ ହରି ହେବ। ବୁଝିହେଲା? ତ ଏଠି ଲେଖିଦେବା ଏକ୍ସ ଇକ୍ୱାଲ ଟୁ 90/2। ତ କେତେ ଆନ୍ସର ମିଳିଲା? 45 ବର୍ଷ। ଏଟା କ'ଣ? 45 ବର୍ଷ। ବୁଝିପାରିଲ? ତ ଆମକୁ ପଚାରିଥିଲା ଯେ ଯଦି ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ ହୁଏ, ପୁଣି ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ ହୁଏ, ତାହେଲେ ପିତା ଓ ପୁତ୍ରର ବୟସ କେତେ? ଆମେ ନେଇଥିଲେ ପିତାଙ୍କ ବୟସ ଏକ୍ସ ବର୍ଷ, ଏକ୍ସ ର ମୂଲ୍ୟ କେତେ ପାଇଲ? 45 ବର୍ଷ। ଅତଏବ ଦେଇକି ଲେଖିବ, ଅତଏବ କ'ଣ ଲେଖିବ? ପୁତ୍ରର ବୟସ ଓ ପିତାଙ୍କ ବୟସ, ବା ପିତାଙ୍କ ବୟସ 45 ବର୍ଷ ଏବଂ ପୁତ୍ରର ବୟସ 15 ବର୍ଷ। ବୁଝିହେଲା? ବୁଝିହେଲା ନା ନାଇଁ? ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ନ ବୁଝିପାରିଲେ କହିବ, ହେଲା? ବୁଝିପାରୁଛ ନା ନାଇଁ? ହଁ, ଆଉ ମିଛରେ ହଁ ମାରିବନି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ, ମନେ ରଖିଥିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଥାଏ? ଦୁଇଟି ଅଙ୍କ ଥାଏ। ବୁଝିପାରିଲ? ତାର ଯଦି ସ୍ଥାନ ବଦଳାଇ ଦେବା, ସେଇ ଅଙ୍କମାନଙ୍କର କ'ଣ କରିବା? ସ୍ଥାନ ବଦଳାଇ ଦେବା, ତାହେଲେ ଅଙ୍କ ଦ୍ୱୟର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ, ଅଙ୍କ ଦ୍ୱୟର ସ୍ଥାନ ଆମେ କ'ଣ କଲେ? ଚେଞ୍ଜ କଲେ। ମନେକର ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, ଧରାଯାଉ 45, କେତେ? ଏକକ ଘରେ କିଏ ଅଛି? 5। ଦଶକ ଘରେ କିଏ ଅଛି? 4। ଏମାନଙ୍କର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା। ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା ମାନେ କେତେ ହେଇଯିବ? 54। ବୁଝିପାରିଲ ତ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ କ'ଣ ହଉଛି ବୁଝିହେଲା? ବୁଝିପାରିଲ ନା? ତ କୋଶ୍ଚିନ୍ଟି ଭଲ ଭାବରେ ବୁଝ ଆଗ। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଯେଉଁ ସଂଖ୍ୟାଟା ଆମେ ପାଇବା, ଏଇ ସ୍ଥାନ ବଦଳାଇ ଦେଲେ ଯେଉଁ ସଂଖ୍ୟାଟି ମିଳିବ ମୂଳ ସଂଖ୍ୟା ଠାରୁ କେତେ ଅଧିକ ହେବ? 18 ଅଧିକ ହେବ। ସେ ପଚାରିଛି ତେବେ ସଂଖ୍ୟାଟି କେତେ? ପ୍ରଥମେ ସଂଖ୍ୟାଟି କେତେ ଆମେ ତିଆରି କରିବା। ସଂଖ୍ୟା ତିଆରି କରିବାକୁ ହେଲେ ମୁଁ କହିଲି ଇଏ ଗୋଟିଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଥାଏ? ଦୁଇଟି ଅଙ୍କ ଥାଏ। ପ୍ରଥମ ଅଙ୍କ ହେଉଛି ଏକକ ଘର, ଦ୍ୱିତୀୟ ଅଙ୍କ ହେଉଛି ଦଶକ ଘର। ତେଣୁ ଆମେ କ'ଣ କରିବା? ମନେକର କ'ଣ? ମନେକର କ'ଣ ନେବା? ଦଶକ ଘର ଅଙ୍କ କେତେ ନେବା? ଏକ୍ସ। ଏବଂ ଏକକ ଘର ଅଙ୍କ କେତେ ନେବା? ୱାଇ। ବୁଝିହେଲା? ପ୍ରଥମେ କ'ଣ କରିବ? ମନେକର ସଂଖ୍ୟାର ଏକକ ଘର, ସରି, ପ୍ରଥମେ ଦଶକ ଘର ଲେଖ। ଦଶକ ଘର ଅଙ୍କ କେତେ ନେବା? ଦଶକ ଘର ଅଙ୍କ କେତେ ନେବା? ଏକ୍ସ। ଆଉ ଏକକ ଘର ଅଙ୍କ ଏବଂ ଏକକ ଘର ଅଙ୍କ କେତେ ନେବା? କେତେ ନେବା? ୱାଇ। ବୁଝିପାରିଲ? ପ୍ରଥମେ କ'ଣ କଲେ ଆମେ? ଆମକୁ ଜଣା ନାହିଁ ନା ସଂଖ୍ୟା ତିଆରି କରିବା, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ ହେଲେ କେତେଟା ଘର ଦରକାର? ଦୁଇଟା ଘର, ଗୋଟେ ଏକକ ଆଉ ଗୋଟିଏ ଦଶକ। ବୁଝିପାରିଲ? ତେଣୁ ଆମେ ଦଶକ ଘର ଅଙ୍କ କେତେ ନେଲେ? ଏକ୍ସ। ଏକକ ଘର ଅଙ୍କ କେତେ ନେଲେ? ୱାଇ। ଆଚ୍ଛା, ଦଶକ ଆଉ ଏକକ ଘର ଅଙ୍କ ନେଲା ପରେ ଆମେ ସଂଖ୍ୟାଟି ତିଆରି କରିପାରିବା ନା ନାହିଁ? ତ ସଂଖ୍ୟାଟି କେତେ ହେବ? କିଏ କହିପାରିବ ସଂଖ୍ୟାଟି ତାହେଲେ କେତେ ହେବ କୁହ? ତୁମକୁ ଏକକ ଘର ଅଙ୍କ ଦେଲା ୱାଇ, ଦଶକ ଘର ଅଙ୍କ ଦେଲା ଏକ୍ସ, ତ ସଂଖ୍ୟାଟି କେତେ ହେବ? କିଏ କହିପାରିବ? କହିପାରିବନି, କାହିଁକି ନା ବୁଦ୍ଧି ନାହିଁ। ସଂଖ୍ୟାଟି କହିପାରିବନି। ମୁଁ କହିଦେଲି ଏକକ ଘର ଅଙ୍କ, ଦଶକ ଘର ଅଙ୍କ, ସଂଖ୍ୟାଟି କେତେ ହେବ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ବୁଝ ଏଟାକୁ ଭଲ ଭାବରେ। ମୁଁ ଏଠି ଲେଖିଲି 45, କେତେ ଲେଖିଲି? 45। ଏକକ ଘର ଅଙ୍କ କିଏ? 5। ଦଶକ ଘର ଅଙ୍କ କିଏ? 4। କିଏ? 4। ବୁଝିହେଲା? ତୁମକୁ କହିଛି ସଂଖ୍ୟା ତିଆରି କରିବାକୁ। 4 କହିଲେ କେତେ? ତାର ମୂଲ୍ୟ ଇଣ୍ଟୁ 10, କାରଣ 4 10 ଯଦି ତାକୁ ଆମେ ବିସ୍ତାର କରିବା କେତେ ହେବ କି? 40 ପ୍ଲସ୍ 5 କେତେ ହେବ? 40 ପ୍ଲସ୍ 5। ତେଣୁ 4 ଗୁଣନ କେତେ? 10। ଏଇ 4 ସହିତ କେତେ ଗୁଣି ହେଇଅଛି? 10 ଗୁଣି ହେଇଅଛି। ଇଏ ଦଶକ ଘର ଅଙ୍କ। ଏଠି ଯଦି 5 ଥିବ 5 ଗୁଣନ 10, 3 ଥିଲେ 3 ଗୁଣନ 10। ବୁଝିପାରିଲ ନା? ନା ବୁଝିପାରିଲନି? ଅର୍ଥାତ ଏଇ 4 ସହିତ କିଏ ଗୁଣି ହେଇକି ରହୁଛି? 4 ସହିତ କିଏ ଗୁଣି ହେଇକି ରହୁଛି? 10। ଏଟା ଦଶକ ଘର ଅଙ୍କ, ଇଏ ହଉଛି ଏକକ ଘର ଅଙ୍କ। ଏକକ ଘର ଅଙ୍କରେ କିଏ ଗୁଣି ହେଇକି ଥାଏ? 1। 5 ସହିତ 1 ଗୁଣି ହେଇକି ଅଛି, 4 ସହିତ 10 ଗୁଣି ହେଇକି ଅଛି। ବୁଝିପାରିଲ? ତେଣୁ ଦଶକ ଘର ଅଙ୍କରେ ଆମେ କେତେ ଗୁଣିବା? 10 ଗୁଣିବା। କେତେ ଗୁଣିବା? 10 ଗୁଣିବା। ବୁଝିପାରିଲ? ଯଦି 45କୁ ଆମେ ବିସ୍ତାର କରିବା କ'ଣ ହବ? 4 ଇଣ୍ଟୁ 10 ପ୍ଲସ୍ 5 ଏଇଭଳିଆ ହବ। ବୁଝିପାରିଲ? 4 ଇଣ୍ଟୁ 10 ପ୍ଲସ୍ 5। ତ ଆମେ ଲେଖିପାରିବା, ମନେକର ଦଶକ ଘର ଅଙ୍କ କେତେ ନେଇଛ? ଏକ୍ସ, ତ 10x ହେଇଯିବ। କ'ଣ ହବ?
10x plus y, y ଏକକ ଘର ଅଙ୍କ y। ମନେ ରହିଲା? ସଂଖ୍ୟାଟି କ'ଣ ତିଆରି ହେଲା ମନେ ରଖ, ଏଇଟା ବୁଝିବା ଦରକାର, ନହେଲେ ତିଆରି କରିପାରିବ ନାହିଁ ସଂଖ୍ୟା। ମନେକର ସଂଖ୍ୟାର ଦଶକ ଘର ଅଙ୍କ କେତେ ନେଇଛ? ଏକ୍ସ। ତାମାନେ 10x ଲେଖିବ, ଏକ୍ସ ଲେଖିବନି। କ'ଣ ଲେଖିବ? 10x, କାହିଁକି ନା ସେଟା ଦଶକ ଘର ଅଙ୍କ। ଏବଂ ଏକକ ଘର କେତେ? ୱାଇ। ତ ଆମେ ଦଶକ ଘର ଅଙ୍କ ଏକ୍ସ ଆଉ ଏକକ ଘର ଅଙ୍କ ୱାଇ କୁ ନେଇ ଯଦି ଗୋଟିଏ ସଂଖ୍ୟା ତିଆରି କରିବା, ସେଇ ସଂଖ୍ୟାଟି କେତେ ହେବ? 10x plus y। ବୁଝିହେଲା? ନେକ୍ସଟ ପୁଣି ଦେଖିବା। ନେକ୍ସଟ ଇଏ ପଚାରିଥିଲା ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କେତେ? 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ। ଆଚ୍ଛା, ସଂଖ୍ୟାଟି ତିଆରି ହେଇଗଲା କେତେ? 10x plus y। ତାର ଯଦି ସ୍ଥାନ ବଦଳାଯାଏ, ସ୍ଥାନ ବଦଳାଇଲେ କ'ଣ ବଦଳାଇଲେ? ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ମିଳିବ କେତେ ମିଳିବ? ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ହେବ କୁହ? ସ୍ଥାନ ବଦଳାଇବ ମାନେ କ'ଣ? ସ୍ଥାନ ବଦଳାଇବ ମାନେ କ'ଣ? ୱାଇ ଜାଗାକୁ ଏକ୍ସ ଆସିବ, ଏକ୍ସ ଜାଗାକୁ ୱାଇ ଯିବ। ମୁଁ କହୁଥିଲି ବା ସ୍ଥାନ ବଦଳାଇବା। 45କୁ ସ୍ଥାନ ବଦଳାଇଲେ କେତେ? 54। କେତେ ହେବ? 54। ତେଣୁ ଏଠି ମଧ୍ୟ ସେମିତି କରିଦେବ, 10y plus x କେତେ? 10y plus x। ସଂଖ୍ୟାଟି ହେଲା 10x plus y, ତାର ସ୍ଥାନ ବଦଳାଇଲେ ଯେଉଁ ନୂଆ ସଂଖ୍ୟାଟି ହେବ କେତେ ହେବ? 10y plus x। ବୁଝିହେଲା? ଏବେ ଆମେ ସବୁ ତିଆରି କରିଦେଲେ, ଆମକୁ ଦେଖିବାକୁ ପଡ଼ିବ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଅଙ୍କ ଦ୍ୱୟ କିଏ କିଏ ହେଲେ? ଏକ୍ସ ଓ ୱାଇ। ଏବେ ଆମେ କ'ଣ ତିଆରି କରିବା? କ'ଣ ତିଆରି କରିବା? ଇକ୍ୱେସନ ତିଆରି କରିବା, ସମୀକରଣ ତିଆରି କରିବା। ମୁଁ କହିଥିଲି ନା, ଏ ଟାଇପ୍ କ୍ୱେଶ୍ଚିନ୍ ଥିଲେ ତୁମେ ସମୀକରଣ ପ୍ରଥମେ ତିଆରି କରିବ। ବୁଝିହେଲା? ସମୀକରଣ ମନେକର ସଂଖ୍ୟାର ନେଇଛ ତୁମେ, ଦଶକ ଘର ଅଙ୍କ କେତେ? ଏକ୍ସ। ଏକକ ଘର ଅଙ୍କ କେତେ? ୱାଇ। ଅଙ୍କ ଦ୍ୱୟର ସମଷ୍ଟି କେତେ ସିଏ କହୁଛି? 12। ତୁମେ ଲେଖିବ ପ୍ରଶ୍ନାନୁସାରେ। କ'ଣ ଲେଖିବ? ପ୍ରଶ୍ନାନୁସାରେ ଅଙ୍କ ଦ୍ୱୟର ସମଷ୍ଟି ମାନେ x plus y equal to କେତେ? 12। ସମୀକରଣ ଆଇ, ପ୍ରଥମ ସମୀକରଣ। ବୁଝିପାରିଲ ନା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି, ଅଙ୍କ ଦ୍ୱୟ କିଏ କିଏ? ଏକ୍ସ ଆଉ ୱାଇ। ସେ ଅଙ୍କ ଦ୍ୱୟର ସମଷ୍ଟି କେତେ ହେବ? ଏକ୍ସ ପ୍ଲସ୍ ୱାଇ। ଅଙ୍କ ଦ୍ୱୟର ସମଷ୍ଟି ଇକ୍ୱାଲ ଟୁ 12। ବୁଝିହେଲା? ଇକ୍ୱେସନ ତିଆରି କରିବାଟା ଇମ୍ପୋର୍ଟାଣ୍ଟ, ସଲ୍ଭ କରିବାଟା କିଛି ନୁହେଁ। ଇକ୍ୱେସନ ପାଇଗଲେ ତୁମେ ସଲ୍ଭ କରିଦେବ। ବୁଝିପାରିଲ? ନେକ୍ସଟ ହେଉଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ। ଗୋଟିଏ ମୂଳ ସଂଖ୍ୟା ହେଲା ଇଏ, ମୂଳ ସଂଖ୍ୟା କିଏ? 10x plus y। ବଦଳାଇଲା ପରେ କେତେ ପାଇଲ? 10y plus x। ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କ'ଣ ହେବ? ଏ ଠାରୁ ଇଏ ଅଧିକ ହେଇଯିବ। କ'ଣ ହେଇଯିବ? ଅଧିକ ହେଇଯିବ। କ'ଣ ହେଇଯିବ? ଅଧିକ। କେତେ ଅଧିକ ହେବ? 18 ଅଧିକ ହେବ। ପୁଣି କହିଦେଉଛି ଦେଖ, ଏଇଠି ଫାଷ୍ଟ ଥିଲା କେତେ କିରେ? 45। ମୁଁ ଯେତେବେଳେ ବଦଳେଇ ଦେଲି କେତେ ହେଇଗଲା? 54। ଅଧିକ ହେଲା ନା ନାହିଁ? ଅଧିକ ହେଲା ନା ନାହିଁ? ବୁଝିପାରିଲ ନା? ସେଇଭଳିଆ ସେଇଟା କ'ଣ ହେଇଯିବ? ଅଧିକ ହେଇଯିବ। କ'ଣ ହେଇଯିବ? ଏ ଅଙ୍କ ଦ୍ୱୟର ସ୍ଥାନ ଯେତେବେଳେ ଆମେ ବଦଳେଇ ଦଉଛୁ କେତେ ଅଧିକ ହେବ? 18 ଅଧିକ ହେବ। କେତେ ଅଧିକ ହେବ? 18 ଅଧିକ ହେବ। ତେଣୁ ନେକ୍ସଟ ଯୋଉ ଇକ୍ୱେସନ ତିଆରି କରିବ କ'ଣ କରିବ? 10y plus x, କ'ଣ ଲେଖିବ? 10y plus x minus 10x plus y equal to କେତେ? 18। ଏଇ ଜିନିଷଟିକୁ ବୁଝିବା ପାଇଁ ଆଉ ଗୋଟିଏ ତୁମକୁ ସହଜ କରିଯାଉଛି, ତୁମେ ବୁଝିପାରିବ କାହିଁକି 10y plus x minus 10x plus y equal to 18 ହେଉଛି। ବୁଝିହେଲା? ତମକୁ କହୁଛି ଗୋଟେ ସଂଖ୍ୟା ଧର, ଇଏ ହେଲା 3, ଇଏ ହେଲା 8। ବୁଝିପାରିଲ? ଇଏ ହେଲା 3, ଇଏ ହେଲା 8। ବୁଝିପାରିଲ? ବୁଝିପାରିଲ ନା? 3 ଠାରୁ 8 କେତେ ଅଧିକ? 5 ଅଧିକ। 3 ଠାରୁ 8 5 ଅଧିକ। ଜାଣିଗଲ ନା? 3 ଠାରୁ 8 5 ଅଧିକ ମାନେ 8 ମାଇନସ୍ 3 ଇକ୍ୱାଲ ଟୁ କେତେ? 5। ବୁଝିହେଲା? 3 ଠାରୁ 8 କେତେ ଅଧିକ? 5 ଅଧିକ। ଅର୍ଥାତ୍ 8 ରୁ 3 ମାଇନସ୍ କଲେ କେତେ ହେବ? 5 ହେବ। ବୁଝିପାରିଲ ନା? ଇଏ ଅଧିକ, ତେଣୁ ଏଟାରୁ ଏଇଟା ମାଇନସ୍ କଲେ କେତେ ପାଇବା? 18 ପାଇବା। ବୁଝିହେଲା? ବୁଝିପାରିଲ ନା? ଏବେ କ'ଣ କରିବା? ତାକୁ ଟିକେ ସରଳ କରିବା ଏବଂ ଏଭଳି ଇକ୍ୱେସନରେ ପରିଣତ କରିବା। ଇକ୍ୱେସନ 1 ମିଳିଯାଇଛି, ଇକ୍ୱେସନ 2 ଏବେ ଦେଖ, ବନ୍ଧନୀ ଖୋଲିବ। କ'ଣ କରିବ? ବନ୍ଧନୀ ଖୋଲିବ। 10y ପୂର୍ବରୁ କିଛି ନାହିଁ ଚିହ୍ନ, ସିଧା ଖୋଲିବ। ଏଠି ମାଇନସ୍ ଚିହ୍ନ ଅଛି, minus plus minus 10x ମାଇନସ୍ ପ୍ଲସ୍ ମାଇନସ୍ ୱାଇ। ମୁଁ କହିଛି ବନ୍ଧନୀ ପୂର୍ବରୁ ଯଦି ଚିହ୍ନ ଅଛି ଚିହ୍ନ ଗୁଣିବ। ଚିହ୍ନର ଗୁଣନ ବହୁତ ଥର ପଢ଼ାଗଲାଣି। ମାଇନସ୍ରେ ମାଇନସ୍ ଚିହ୍ନ ଗୁଣିଲେ, ପ୍ଲସ୍ରେ ପ୍ଲସ୍ ଚିହ୍ନ ଗୁଣିଲେ, ମାଇନସ୍ରେ ପ୍ଲସ୍ ଚିହ୍ନ ଗୁଣିଲେ, ପ୍ଲସ୍ରେ ମାଇନସ୍ ଚିହ୍ନ ଗୁଣିଲେ, ବୁଝିହେଲା? ତେଣୁ ଇଏ ହେଲା 10y plus x, 10y plus x, minus plus minus 10x, minus plus minus 10y, sorry, y equal to କେତେ ହେବ? 18। କେତେ ହେବ? ଏବେ ଦେଖ, ଇଏ ଏକ୍ସ, ଇଏ 10x, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଫେଡ଼ି ହେବ। 10x ରୁ ଏକ୍ସ ମାଇନସ୍ କଲେ କେତେ? 9x। ଯେହେତୁ 10x ବଡ଼ ଅଛି, ତାର ମାଇନସ୍ ଚିହ୍ନ ଅଛି, ତେଣୁ ଆନ୍ସର ହେବ ମାଇନସ୍ 9x। କେତେ ହେବ? ଇଏ ୱାଇ, ଇଏ ପ୍ଲସ୍ 10y, ଇଏ ମାଇନସ୍ ୱାଇ ଅଛି, ମାଇନସ୍ ହେବ। 10y ରୁ ୱାଇ ଗଲେ କେତେ? ପ୍ଲସ୍ 9y। କେତେ? ତ ଏଠି ଲେଖିବ plus 9y minus 9x equal to 18। ଇଏ ହେଇଗଲା ଆମର ସମୀକରଣ 2। ପାଇଗଲା ଆମେ ସମୀକରଣ 2। ବୁଝିହେଲା ନା କି? 10 ୱାଇ ରୁ ୱାଇ ଗଲେ କେତେ? 9 ୱାଇ, 9 ୱାଇ। ଇଏ ପ୍ଲସ୍ ମାଇନସ୍ କେତେ ହେବ? 9x ହେବ। ତ 9y minus 9x equal to 18। ଇଏ ହେଲା ସମୀକରଣ 2। ସମୀକରଣ 1 ତୁମେ ପାଇଥିଲ। ଇଏ ହେଲା ସମୀକରଣ 1, ଇଏ ହେଉଛି ସମୀକରଣ 2। ସମୀକରଣ 1 ଏବଂ ସମୀକରଣ 2 କୁ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିବା, ଶୀଘ୍ର ସରିବ। ବୁଝିହେଲା? ତ ଏବେ ମୁଁ ଏଇଟାକୁ ଲିଭଉଛି, କେବଳ ସମୀକରଣ ଦୁଇକୁ ଲେଖୁଛି, ରଖୁଛି, ଆଉ ସବୁ ଲିଭଉଛି। ବୁଝିହେଲା? କେବଳ ଏଠି ଲେଖିଦେବି ଏଇ ସମୀକରଣ 9y minus 9x equal to 18। ବୁଝିହେଲା? 9 କେତେ ଅଛି? 9x କେତେ ଅଛି? 9x ଥିଲା ନା 9y ଥିଲା? ଆଉ 9x କହୁଛ। 9y minus 9x equal to କେତେ? 18। ଇଏ ସମୀକରଣ 2। ଦେଖ, ଏଠି ଆମେ କ'ଣ କରିବା? କାହାକୁ କାଟିବା? ଇଏ ଅଲରେଡ଼ି ଆମେ ଚାହିଁଲେ କ'ଣ କରିପାରିବା? କାଟିପାରିବା। କାହିଁକି? ଆଉ ଚିହ୍ନ ବଦଳାଇବା ବି ଦରକାର ନାହିଁ। କାହିଁକି ଦରକାର ନାହିଁ ମୁଁ କହୁଛି। କେବଳ ଏଠି ଅଛି କ'ଣ? ମାଇନସ୍ 9x। ଏଠି ଅଛି କ'ଣ? Plus X. ଖାଲି ଏଠି କ'ଣ କରିବା? 9 ଗୁଣିଦେବା, 9 ଗୁଣିଦେବା, ଆଉ କିଛି ନାହିଁ। 9 ଗୁଣିଦେଲେ କେତେ ହେଇଯିବ? ଏଠି ସର୍ଟକଟ୍ରେ କରୁଛି, ତୁମେ କିନ୍ତୁ ଲେଖିକି କରିବ। ବୁଝିହେଲା? ଏଠି କ'ଣ କରିବା? 9 ଗୁଣିବା। କେତେ ଗୁଣିବା? କାହିଁକି 9 ଗୁଣିବା? କାରଣ ଏଠି 9x ଅଛି, 9x ସହିତ ସମାନ କରିବା ପାଇଁ ଗୁଣିବା। ଯେତେବେଳେ ଗୁଣିବ, ମୁଁ କହିଛି ସବୁ ପଦରେ ଗୁଣିବ। ବୁଝିହେଲା? 9ରେ ଏକ୍ସ ଗୁଣିଲେ 9x ହେଇଯିବ, ଇଏ ହେଇଯିବ 9y, ଇଏ ହେଇଯିବ 12 ନୂଆ 100। ଆରେ, ଟେବୁଲ ଶିଖିନ କି? 12 ନୂଆ କେତେ? ଜୋରେ କୁହ। 108 ହେଇଗଲା, ସେମ୍ ହେଇଗଲା। ଏବେ ଆମେ କ'ଣ କରିବା? ଇଏ ପ୍ଲସ୍ 9x, ଇଏ ମାଇନସ୍ 9x କୁ କାଟିବା। ଚିହ୍ନ ବଦଳିବା ଦରକାର ନାହିଁ, କାହିଁକି ନା ଅଲରେଡ଼ି ଇଏ ମାଇନସ୍ ଅଛି, ଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ଏବେ ରହିଲା ଇଏ ପ୍ଲସ୍ 9y, ଏ ମଧ୍ୟ ପ୍ଲସ୍ 9y। କେତେ ହେଇଗଲା? 18 ୱାଇ। ତ ଏଠି ଲେଖିବା 18 ୱାଇ ଇକ୍ୱାଲ୍ ଟୁ କେତେ? ଏଠି ଦୁଇଟା ଯାକ କ'ଣ କରିବ? କ'ଣ କରିବ? ଦୁଇଟା ଯାକ ପ୍ଲସ୍ ଅଛି ମାନେ କ'ଣ କରିବ? ଯୋଗ କରିବ। 108ରେ 18 ଯୋଗ କଲେ କେତେ? 8 8 କେତେ? 16। ବୁଝିହେଲା ନା? 126 ହେବ। କେତେ ହେବ? ଦେଖିପାରିଲନି କି? ଆରେ, 8 8 16, 6 ରଖି 1, 0ରେ 1 ମିଶିଲେ 1 1 କେତେ? 2 1, 126 ହେଲାନି? ଏବେ ଆମେ କ'ଣ କରିବା? ୱାଇ ଇକ୍ୱାଲ୍ ଟୁ 126 ବାଇ କେତେ? 18। 18 ପଣିକିଆ କିଏ ଶିଖିଛ? ଆଁ, 18 ସତା 126, ବାସ୍। ତେଣୁ ଆମର କେତେ ଆନ୍ସର ଏକ୍ସ ପାଇଲେ, ଏ ସରି, ୱାଇ କେତେ ପାଇଲେ? 7। ଏ ୱାଇ ର ମୂଲ୍ୟକୁ ସମୀକରଣ 1, ସମୀକରଣ 1 କେତେ ଥିଲା? X plus y equal to କେତେ ଥିଲା? 12 ଥିଲା। ତେଣୁ ସମୀକରଣ 1ରେ ତାକୁ କ'ଣ କରିବ? ଭରି କରିଦେଲେ ତୁମେ କ'ଣ ପାଇଯିବ? ଏକ୍ସ ର ମୂଲ୍ୟ ପାଇଯିବ। ଏଠି ଲେଖିବ ଯେମିତି ଲେଖୁଥିଲେ ଯେ ୱାଇ ର ମୂଲ୍ୟକୁ ସମୀକରଣ କେତେରେ ଲେଖିବା? ସମୀକରଣ ଆଇରେ ଲେଖିଲେ। କେତେରେ ଲେଖିକି ତାକୁ ସମାଧାନ କରିବା। ସମୀକରଣ ଆଇ ଥିଲା କ'ଣ? X plus y equal to 12। ତ ଏକ୍ସ ଜାଗାରେ ଏକ୍ସ ରହିବ, ୱାଇ ଜାଗାରେ କେତେ ରଖିବା? 7। ଇକ୍ୱାଲ୍ ଟୁ କେତେ? 12। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ କି? ପ୍ଲସ୍ 7ଟା ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ 7। ଅର୍ଥାତ୍ 12ରୁ 7 ଗଲେ କେତେ? 12ରୁ 7 ଗଲେ 5। ତ ଏକ୍ସ ଜାଗାରେ କେତେ ପାଇଗଲ?
ଏଠି ଯୋଉ ଥିଲା ଏକ୍ସ ଜାଗାରେ କେତେ ପାଇଲ? ଏକ୍ସ ର ମୂଲ୍ୟ 5 ପାଇଲ। ୱାଇ ର ମୂଲ୍ୟ କେତେ ପାଇଲ? 7 ପାଇଲ। କେତେ ପାଇଲ? 7 ପାଇଲ। ତୁମକୁ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? କହିଥିଲା ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି କିଏ? ଏଇଠି ହଉଛି ସଂଖ୍ୟା 10x plus y। 10 into x, x ର ମୂଲ୍ୟ କେତେ ପାଇଛ? 5। ଏକ୍ସ ର ମୂଲ୍ୟ କେତେ ପାଇଲ? 5। ପ୍ଲସ୍ ୱାଇ, ୱାଇ ର ମୂଲ୍ୟ କେତେ ପାଇଲ? 7। ବୁଝିହେଲା ନା? 10 ପଞ୍ଚା 50 ପ୍ଲସ୍ 7 ଇକ୍ୱାଲ ଟୁ କେତେ? 57। କେତେ ପାଇଯିବ? 57, 57। ବୁଝିପାରିଲ? ତାହେଲେ ସଂଖ୍ୟାଟି କେତେ? 57। ବୁଝିପାରିଲ? ବୁଝିପାରିଲ ନା? ତ ପ୍ରଶ୍ନ ପଚାରିଥିଲା ତାହେଲେ ତେବେ ସଂଖ୍ୟାଟି କେତେ? ତୁମେ ଅତଏବ ଚିହ୍ନ ଦେଇକି ଲେଖିବ, ଅତଏବ ସଂଖ୍ୟାଟି ହେବ 57। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଆମର ଭଗ୍ନାଂଶକୁ ନେଇକି। କାହାକୁ ନେଇକି? ଭଗ୍ନାଂଶକୁ ନେଇକି ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କାହାକୁ ନେଇକି? ଭଗ୍ନାଂଶକୁ। 3 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ଭଗ୍ନାଂଶର ଲବ ହର ଉଭୟରେ, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ କେତେ ଯୋଗ କଲେ? 1 ଯୋଗ କଲେ। କେତେ ଯୋଗ କଲେ? 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ହୁଏ। ଯଦି ଲବ ହର ଉଭୟରୁ 5 ବିୟୋଗ କରାଯାଏ ଭଗ୍ନାଂଶଟି 1 ବିଭକ୍ତ 2 ହେଇଯାଏ। ତାହେଲେ ଭଗ୍ନ ସଂଖ୍ୟାଟି କେତେ? ଆଉ ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କରାଯିବ। ଭଗ୍ନାଂଶ ଲେଖିଲା ବେଳେ କ'ଣ ଲେଖାଯାଏ? ଲବ ଓ ହର। ମୁଁ ଏବେ ଯେମିତି ସଂଖ୍ୟାଟିଏ ଲେଖିଲା ବେଳେ କ'ଣ ଲେଖିଲି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟିଏ ଏକକ ଘର ଅଙ୍କ ଆଉ ଗୋଟିଏ ଦଶକ ଘର ଅଙ୍କ, ଏଥିପ୍ରତି ଧ୍ୟାନ ଦିଆଯାଏ। ଠିକ୍ ସେଇଭଳିଆ ଗୋଟିଏ ଭଗ୍ନାଂଶ ଲେଖିଲା ବେଳେ କ'ଣ କରିବା? ଲବ ଏବଂ ହର। ତେଣୁ ଆମକୁ ଲବ ହର ଜଣାଥିଲେ ଯାଇ ଗୋଟେ ଭଗ୍ନାଂଶ ଲେଖିପାରିବା। ଭଗ୍ନାଂଶ ଲେଖିବା ପାଇଁ କ'ଣ ଦରକାର? ଲବ ଦରକାର, ହର ଦରକାର। ମନେକର ଲବ କେତେ ନେବା? ଏକ୍ସ। ହର କେତେ ନେବା? ୱାଇ। ତେଣୁ ଏଠି ଲେଖିବ ମନେକର, କ'ଣ ଲେଖିବ? ମନେକର ଲବ କେତେ ନେବା? ମନେକର ଲବ ନେବା କେତେ? ଏକ୍ସ। ଓ ହର ନେବା କେତେ? ୱାଇ। ବୁଝିହେଲା? ଲବ ପାଇଗଲେ, ହର ମଧ୍ୟ ପାଇଗଲେ। ତ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି କେତେ ହେବ କୁହ? ଇକ୍ୱାଲ ଟୁ ଏକ୍ସ ବାଇ ୱାଇ। ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ। ଆରେ ଇଏ ଲବ, ଇଏ ହର। ଏକ୍ସ ହେଲା କ'ଣ? ଲବ। ୱାଇ ହେଲା କ'ଣ? ହର। ବୁଝିହେଇଗଲା? ଗୋଟିଏ ଭଗ୍ନାଂଶ ଲେଖିବା ପାଇଁ ଆମକୁ ଯେହେତୁ ଭଗ୍ନାଂଶଟି ଜଣା ନାହିଁ, ଆମକୁ କ'ଣ ନେବାକୁ ପଡ଼ିବ? ଲବ ଜାଣିବାକୁ ପଡ଼ିବ, ହର ଜାଣିବାକୁ ପଡ଼ିବ। ଲବ ଆମକୁ ବି ଦେଇନାହିଁ, ଆମକୁ ଲବ ଦେଇନାହିଁ କି ହର ମଧ୍ୟ ଦେଇନାହିଁ। ତେଣୁ ଆମେ କ'ଣ କରିବା? ମନେକର ଲବ ଇକ୍ୱାଲ ଟୁ କେତେ ନେବା? ଏକ୍ସ। ହର ଇକ୍ୱାଲ ଟୁ କେତେ ନେବା? ୱାଇ। ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ। ଏଠି ଦେଇଛି ଯେ ଯଦି ଏଇ ଭଗ୍ନାଂଶରେ କ'ଣ କରିବ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସରି, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ ଏକ ଯୋଗ କରିବ। କ'ଣ ପ୍ରଶ୍ନାନୁସାରେ ଲେଖିବ? ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ଲବ ଓ ହର ଉଭୟରେ କ'ଣ ଯୋଗ କରିବ? 1। ପ୍ରଶ୍ନାନୁସାରେ ଲବରେ 1 ଯୋଗ କରିବ, ହରରେ ମଧ୍ୟ 1 ଯୋଗ କରିବ। ଯଦି ଲବ ଓ ହର ଉଭୟରେ 1 ଯୋଗ କରାଯାଏ, ଭଗ୍ନାଂଶଟି କେତେ ହୁଏ? ଇକ୍ୱାଲ ଟୁ 4 ବିଭକ୍ତ 5 ହେଇଯାଏ। କେତେ ହେଇଯାଏ? 4 ବିଭକ୍ତ 5। ଇଏ ହେଲା ଗୋଟିଏ ସମୀକରଣ। ଏଟାକୁ ଆମେ ସରଳ କରିକି ସମୀକରଣରେ ପରିଣତ କରିବା। ନେକ୍ସଟ ପୁଣି ଦେଇଛି, ଯଦି ଲବ ହର ଉଭୟରୁ 5 ବିୟୋଗ କରାଯାଏ, ପୁନଶ୍ଚ ଏଠି ଲେଖିଦେବ। କ'ଣ ଲେଖିବ? ପୁନଶ୍ଚ କ'ଣ କରାଯାଏ? ଲବରୁ 5 ବିୟୋଗ କରିବ, ହରରୁ ମଧ୍ୟ 5 ବିୟୋଗ କରିବ, ତାହେଲେ ସଂଖ୍ୟାଟି କେତେ ହେଇଯାଏ? 1 ବିଭକ୍ତ 2, 1/2 ହେଇଯାଏ। ବୁଝିହେଲା? ଏଟାକୁ ସରଳ କରିବା, ଏଟାକୁ ମଧ୍ୟ ସରଳ କରିବା, ସରଳ କରିକି ସମୀକରଣରେ ପରିଣତ କରିବା। ବୁଝିହେଲା? ଦେଖ, ଏଟାକୁ ଏଟା ସହିତ ଗୁଣ, ଏଟାର ଲବକୁ ୟାର, ସରି, ଏଟାର ହରକୁ ୟାର ଲବ ସହିତ ଏବଂ ଏଟାର ହରକୁ ୟାର ଲବ ସହିତ ଗୁଣନ କରାଯାଏ। ବୁଝିପାରିଲ? 5ରେ ଏକ୍ସ ଗୁଣିଲେ କେତେ ହେବ? 5 କେ। ବୁଝିପାରିଲ? ଏଠି ମଧ୍ୟ କ'ଣ? 4ରେ ୱାଇ ଗୁଣିଲେ 4 ୱାଇ, 4 କେ 4। କ୍ରସ୍ ମଲ୍ଟିପ୍ଲିକେସନ ଏଟାକୁ କୁହାଯାଏ। କ'ଣ କୁହାଯାଏ?
କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍। ଏଇ ତାର ଲବ ସହିତ ହର ସହିତ ଏ ତାର ଲବକୁ ଏବଂ ଏ ତାର ହର ସହିତ ତାର ଲବକୁ ଗୁଣନ କରିବ। ବୁଝିପାରିଲ? ତ ଏବେ ଆମେ ଗୁଣିବା। ଏକ୍ସ ପ୍ଲସ୍ 1 ସହିତ କିଏ ଗୁଣି ହେବ? କିଏ ଗୁଣି ହେବ? 5 ଇକ୍ୱାଲ୍ ଟୁ ୱାଇ ପ୍ଲସ୍ 1 ସହିତ କିଏ ଗୁଣି ହେବ? 4 ୱାଇ ପ୍ଲସ୍ 1। ବୁଝିପାରିଲ? 5x, 5 କେ 5, 4 ୱାଇ, 4 କେ 4। ଏବେ ଆମେ କ'ଣ କରିବା? ଏକ୍ସ ୱାଇକୁ ଗୋଟେ ସାଇଡ଼ରେ ରଖିବା ଆଉ ପୂର୍ଣ୍ଣ ସଂଖ୍ୟାକୁ ଆର ସାଇଡ଼କୁ ନେଇଯିବା। ମାନେ 5x ଇଏ ପ୍ଲସ୍ 4 ୱାଇ ଏ ପାଖକୁ ଆଇଲେ କ'ଣ ହେଇଯିବ? ମାଇନସ୍ 4 ୱାଇ ହେଇଯିବ। କ'ଣ ହେଇଯିବ? Minus 4 y equal to ଏଇ ପ୍ଲସ୍ 4 ପ୍ଲସ୍ 5 ରାଇଟ୍ ସାଇଡ଼୍ ଗଲେ ମାଇନସ୍ 5 ହେଇଯିବ। ବୁଝିହେଲା? ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ସର୍ଟକଟ୍ ବି କରୁନାହିଁ। 5x minus 4y equal to 4ରୁ 5 ଗଲେ ମାଇନସ୍ 1। କେତେ ହେବ? ବୁଝିପାରିଲ ନା ନାହିଁ? 5ରେ ଏକ୍ସ ଗୁଣିଲେ 5 ଏକ୍ସ, 5 କେ 5, 4 ୱାଇ, 4 କେ 4। ଏବେ 4 ୱାଇକୁ ଲେଫ୍ଟ ସାଇଡ଼କୁ ଆଣିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ 5କୁ ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 4ରୁ 5 ଗଲେ କେତେ? ମାଇନସ୍ 1। ଇଏ ହେଲା। ଏବେ ଆମେ ଯେଉଁ ପାଇଲେ, ଇଏ ଗୋଟେ ସମୀକରଣ ପାଇଲେ। ଏଇ ସମୀକରଣ ନାଁ ଦେବା ୱାଇ। ଏ ସମୀକରଣ ପାଇଗଲେ ଗୋଟେ। ଆଉ ଗୋଟେ ସମୀକରଣ ଏଇଠୁ ପାଇବା। ଏ ତା ସହିତ ଏଟାକୁ ଗୁଣିବା, ମାନେ 2 ଗୁଣନ କିଏ? X minus 5 equal to 1 ଗୁଣନ ୱାଇ ମାଇନସ୍ 5। ବୁଝିପାରିଲ ନା? ଏ ତା ସହିତ ଏଇ ଦୁଇକୁ, ଏ ତା ସହିତ ଏଇ ଦୁଇକୁ ଗୁଣିବା। ବୁଝିପାରିଲ? 2ରେ ଏକ୍ସ ଗୁଣିଲେ କେତେ? 2 ଏକ୍ସ, 2 ପଞ୍ଚା 10। ଏ ପାଖରେ ୱାଇ, ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହୁଏ। ଏବେ ଆମେ କ'ଣ କରିବା? 2 ଏକ୍ସ ପାଖକୁ କାହାକୁ ଆଣିବା? ମାଇନସ୍ ୱାଇ ହେଇଯିବ। ଲେଫ୍ଟ ସାଇଡ଼ରେ ମାଇନସ୍ 5 ଅଛି, ପ୍ଲସ୍ 10। 5 ଆଗରୁ ଥିଲା ମାଇନସ୍ 5, ମାଇନସ୍ 10 ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ପ୍ଲସ୍ 10। ଓକେ, ତ 2x minus y equal to କେତେ ହେଇଯିବ? ପ୍ଲସ୍ 5, ମାଇନସ୍ 5 ନାହିଁ, କ'ଣ ହେବ? ପ୍ଲସ୍ 5। ଏଇଟା ବଡ଼ ଅଛି ନା, ପ୍ଲସ୍ 10। ତେଣୁ ଇଏ ହେଇଗଲା ଇକ୍ୱେସନ୍ କେତେ? 2। ଆମେ ଦୁଇଟି ପାଇଗଲେ। ଏବେ ଆମେ ଏଇ ଦୁଇ ଇକ୍ୱେସନ୍କୁ, ଏଇ ଦୁଇ ସମୀକରଣକୁ କ'ଣ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଏବେ ମୁଁ କ'ଣ କରୁଛି, ଏଇ ସବୁକୁ ଲିଭେଇ ଦେଉଛି। ହଁ, କେବଳ ସମୀକରଣ ଦୁଇ ମନେ ରଖିଥାଅ। ଗୋଟେ ହେଲା 5x minus 4y। କେତେ ଲେଖା? ଏ ପାଖ ଲିଭେଇ ଦେଉଛି, କ୍ୱେଶ୍ଚିନ୍ ତ ଅଲରେଡ଼ି ସରିଯାଇଛି। ବୁଝିହେଲା? ତ ସମୀକରଣ 1 କେତେ ପାଇଲେ କୁହ? ସମୀକରଣ 1 କେତେ ପାଇଲ କୁହ? 5x minus 4y, 5x minus 4y equal to କେତେ? ମାଇନସ୍ 1। ଆଉ ସମୀକରଣ 2 ହେଲା 2x minus y equal to plus 5। ଏବେ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ହେଲେ ଦେଖ, ଯଦି ତୁମେ ଏଇ ଦୁଇକୁ ସମାନ କରିବ ଚଳିବ, ଏଇ ଦୁଇକୁ ମଧ୍ୟ ସମାନ କଲେ ଚଳିବ। ତେବେ ଏଠି ସହଜ ଅଛି, ଏଠି ଖାଲି ୱାଇ ଗୁଣ, ଏ ଯେଉଁ 4 ଗୁଣି ଦେଲେ କ'ଣ ହେଇଯିବ? 4 ୱାଇ ହେଇଯିବ। ବୁଝିପାରିଲ? ଡାଇରେକ୍ଟ ଗୁଣି ଦେଉଛି। ହଁ, ଏଠି 4 ଗୁଣିଲେ କେତେ? 4 ଦୁଗୁଣା 8x ହେବ। ମନେ ରଖିଥାଅ, ତୁମେ କିନ୍ତୁ ଲେଖିକି କରିବ। ହଁ, 8x। ବୁଝିହେଲା? ଏଠି 4 ଗୁଣି ଦେଲେ କେତେ ହେଇଯିବ? 4 ୱାଇ। ବୁଝିପାରିଲ? ଏଠି ମଧ୍ୟ 4 ଗୁଣିବାକୁ ପଡ଼ିବ। 4 ପଞ୍ଚା କେତେ ହେଇଯିବ? 20। ବୁଝିହେଲା? କାହିଁକି ମୁଁ 4 ଗୁଣିଲି? ୱାଇକୁ ସମାନ କରିବା ପାଇଁ। କାହାକୁ? ୱାଇକୁ ସମାନ କରିବା ପାଇଁ। ଏବେ ଏଠି କ'ଣ କରିବା? ମାଇନସ୍। ଏଠି କ'ଣ ଦେବା? ପ୍ଲସ୍। ଏଠି କ'ଣ କରିବା? ମାଇନସ୍। ମୁଁ କାହିଁକି ଏଠି ପ୍ଲସ୍ ଦେଲି? କାହିଁକି ନା ଏ ଦୁହିଁଙ୍କର ଚିହ୍ନ କ'ଣ ଅଛି? ସମାନ ଅଛି। ଯଦି ଅପୋଜିଟ୍ ଚିହ୍ନ ଥାଏ, ଚିହ୍ନ ଦେଇବା କିଛି ଦରକାର ନାହିଁ। ବୁଝିହେଲା? ତେବେ minus 4y plus 4y କ'ଣ ହେଲା? କଟିଲା। 5ରୁ 8 ଗଲେ କେତେ? 3। ଯେହେତୁ ଏଇଟା ବଡ଼ ଅଛି, ତେଣୁ ଲେଖିବ minus 3x equal to, ଇଏ ଦୁଇଟା ଯାକ ମାଇନସ୍ ଅଛି, କେତେ ହେଇଯିବ? 21। କି 21 ହେବ? ମାଇନସ୍ 21। ବୁଝିପାରିଲ ନା ନାହିଁ? ବୋଥ୍ ସାଇଡ଼୍ରେ ମାଇନସ୍ ଥିଲେ କ'ଣ କରିବ? ବୋଥ୍ ସାଇଡ଼୍ରେ ମାଇନସ୍ ଥିଲେ ପ୍ଲସ୍ କରିବ। 3x ଯଦି 21 ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 21 ବାଇ 3। 3 ତା ସହିତ ଗୁଣି ହେଇଛି, ଏଠି କ'ଣ ହେଲା? ହରି ହେଲା। 7 ତିରି 21। ତ ଏକ୍ସର ମୂଲ୍ୟ କେତେ ପାଇଲ? ଏଇ ଏକ୍ସର ମୂଲ୍ୟକୁ ସମୀକରଣ, ଏଇ ସମୀକରଣ କୁହ ବା ଏଇ ସମୀକରଣ କୁହ, ଭରି କରିଦେଲେ କ'ଣ ପାଇଯିବ? ୱାଇର ମୂଲ୍ୟ ପାଇଯିବ। ଏଇଟା କାହାର ମୂଲ୍ୟ ପାଇଲ ରେ? ଏକ୍ସର ନା? ତ ୱାଇର ମୂଲ୍ୟ ଏଠି ବାହାର କରିଦେବା। 5x minus 4y equal to minus 1। କେତେ ଅଛି? 5x। ଲେଖିବ ତୁମେ ଯେ ସମୀକରଣ ଆମେ ଏଇଟା 1 ଲେଖିଥିଲେ ନା, ସରି, ସମୀକରଣ 1ରେ କ'ଣ ଲେଖିବ? ଯେତେବେଳେ ଲେଖିବ ସମୀକରଣ 1ରେ, ଏଇଟା ହେଲା ସମୀକରଣ 1 ନେଇଛ, ସମୀକରଣ 1ରେ କାହାକୁ x ର ମୂଲ୍ୟ ଭରି କରିଦେଲେ ଆମେ y ର ମୂଲ୍ୟ ପାଇବା। ତ ସମୀକରଣ 1 କେତେ ଅଛି? 5x minus 4y equal to କେତେ? Minus 1। 5x minus 4, 5x ମାନେ 5 into x ର ମୂଲ୍ୟ କେତେ ପାଇଛ? 7। ତ 5 ସତା କେତେ ହେଇଯିବ? 35 minus 4y equal to minus 1। ବୁଝିହେଲା? ତ ଦେଖ ଏଠି 35 ଏଇ ପାଖରେ ଅଛି, ରାଇଟ୍ ସାଇଡ୍କୁ ନେଇଯିବା, minus 4y equal to minus 1 plus 35। ବୁଝିହେଲା? କାହିଁକି କହୁଛି, ସରି, ଇଏ ମାଇନସ୍ 35 ହେଇଯିବ, କ'ଣ ହେଇଯିବ? ମାଇନସ୍ 35। କାହିଁକି ନା ଏଇ ପାଖରେ ପ୍ଲସ୍ ଅଛି, ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ 35। ବୁଝିହେଲା? ଆଚ୍ଛା, ଦୁଇଟା ଯାକ ମାଇନସ୍ ହେଲେ କ'ଣ ହେଇଯିବ? ଯୋଗ ହେଇଯିବ। ଆଡ୍ କରିବ, ଚିହ୍ନ ରହିବ minus, minus 4y equal to minus 36। ଦୁଇ ସାଇଡ଼୍ରେ ମାଇନସ୍ ଥିଲେ ପ୍ଲସ୍ କରିବ, ୱାଇ ଇକ୍ୱାଲ୍ ଟୁ 36 ବାଇ କେତେ? 4। ତ ୱାଇର ମୂଲ୍ୟ କେତେ ପାଇଲ? 4 ନୂଆ 36। ୱାଇର ମୂଲ୍ୟ କେତେ ପାଇଲ? 9। ଏକ୍ସର ମୂଲ୍ୟ କେତେ ପାଇଲ? 7। ସେ ପଚାରିଥିଲା ତେବେ ଭଗ୍ନାଂଶଟି କେତେ? ଭଗ୍ନାଂଶଟି ହେବ କେତେ? ଏକ୍ସ ବାଇ ୱାଇ। ଏକ୍ସର ମୂଲ୍ୟ କେତେ ପାଇଛ? 7। ୱାଇର ମୂଲ୍ୟ କେତେ ପାଇଛ? 9। ତ ଭଗ୍ନାଂଶଟି କେତେ ହେବ? 7 ବାଇ 9। ଏଇଟା ହେବ ଆନ୍ସର। ବା ଏଠି ନ ଲେଖିବ, ଏଠି ଲେଖିବ ଯେ ଭଗ୍ନାଂଶଟି ଇକ୍ୱାଲ୍ ଟୁ କେତେ ହେବ? 7 ବାଇ 9। ବୁଝିପାରିଲ?